ଆସନ୍ତାକାଲି ଭୋଟ ଗଣତି। ସକାଳ 8ଟାରୁ ଆରମ୍ଭ ହେବ ୫ ରାଜ୍ୟ ନିର୍ବାଚନର ଭୋଟ ଗଣତି। ସମ୍ପୂର୍ଣ୍ଣ କୋଭିଡ କଟକଣା ଭିତରେ ହେବ କାଉଣ୍ଟିଂ। ପଶ୍ଚିମବଙ୍ଗ ଉପରେ ରହିଛି ସମସ୍ତଙ୍କ ନଜର। ବିଭିନ୍ନ ଏକ୍ଜିଟ୍ ପୋଲ୍ର ଆକଳନ ଅନୁସାରେ ବଙ୍ଗରେ ଟିଏମ୍ସି ଏବଂ ବିଜେପି ମଧ୍ୟରେ କାଣ୍ଟେ କି ଟକ୍କର ହେଉଛି। ତେବେ ଆସନ୍ତାକାଲିର ଏକ୍ଜାକ୍ଟ ପୋଲ୍ ହିଁ ସ୍ପଷ୍ଟ କରିଦେବ ସର୍ଭେ ସତ ନା ମିଛ।
ଆରମ୍ଭ ହୋଇଯାଇଛି କାଉଣ୍ଟଡାଉନ୍। ରବିବାର ପଶ୍ଚିମବଙ୍ଗ, ତାମିଲନାଡୁ, ଆସାମ, କେରଳ ଏବଂ ପୁଡୁଚେରୀ ବିଧାନସଭା ନିର୍ବାଚନର ଭୋଟ ଗଣତି ହେବ। ସକାଳ 8ଟାରୁ ଆରମ୍ଭ ହେବ କାଉଣ୍ଟିଂ। ମାଡ୍ରାସ ହାଇକୋର୍ଟଙ୍କ କଡ଼ା ତାଗିଦ ପରେ ସମ୍ପୂର୍ଣ୍ଣ କୋଭିଡ କଟକଣାରେ ଗଣତି କରିବାକୁ ମୁଖ୍ୟ ନିର୍ବାଚନ କମିଶନ ଗାଇଡଲାଇନ ଜାରି କରିଛନ୍ତି। ଗଣତି କେନ୍ଦ୍ର ଆଗରେ କୌଣସି ପରିସ୍ଥିତିରେ ଗହଳି ହୋଇପାରିବ ନାହିଁ। କାଉଣ୍ଟିଂ ସେଣ୍ଟର ମଧ୍ୟକୁ ଯିବା ପାଇଁ ହେଲେ ପ୍ରାର୍ଥୀ ଓ ସେମାନଙ୍କ ଏଜେଣ୍ଟ କୋଭିଡ ନେଗେଟିଭ ରିପୋର୍ଟ ଦେଖାଇବା ବାଧ୍ୟତାମୂଳକ। ଉଭୟ ଆରଟିପିସିଆର ଏବଂ ରାପିଡ ଆଣ୍ଟିଜେନ୍ ଟେଷ୍ଟ ରିପୋର୍ଟ ଦେଖାଇବାକୁ ପଡ଼ିବ। ତାହା ପୁଣି ଗଣତି ଆରମ୍ଭ ପୂର୍ବର 48 ଘଣ୍ଟା ମଧ୍ୟରେ ହୋଇଥିବା ଦରକାର। ତେବେ କରୋନା ପ୍ରତିଷେଧକର 2ଟି ଡୋଜ୍ ନେଇଥିଲେ ଏସବୁ ରିପୋର୍ଟର ଆବଶ୍ୟକତା ପଡ଼ିବ ନାହିଁ। ସେହିଭଳି ବିଜୟୀ ପ୍ରାର୍ଥୀମାନେ ରିଟର୍ଣ୍ଣିଂ ଅଫିସରଙ୍କ ନିକଟରୁ ବିଜୟର ପ୍ରମାଣପତ୍ର ଆଣିବା ବେଳେ ସାଥିରେ ଅତି ବେଶୀରେ 2 ଜଣଙ୍କୁ ନେଇପାରିବେ। ଗଣତି ଦିନ କିମ୍ବା ଗଣତି ପରେ କୌଣସି ଦଳ କିମ୍ବା ପ୍ରାର୍ଥୀ ବିଜୟ ଉତ୍ସବ ମନାଇ ପାରିବେ ନାହିଁ ବୋଲି ନିର୍ବାଚନ କମିଶନ ସ୍ପଷ୍ଟ ନିର୍ଦ୍ଦେଶ ଦେଇଛନ୍ତି। ମୁଖ୍ୟ ନିର୍ବାଚନ କମିଶନଙ୍କ ଏହି ନିର୍ଦ୍ଦେଶନା ସମ୍ବଳିତ ସର୍କୁଲାର ୫ ରାଜ୍ୟର ନିର୍ବାଚନ ଅଧିକାରୀଙ୍କ ପାଖକୁ ପଠାଇ ଦିଆଯାଇଛି, ଯାହାକୁ କଡ଼ାକଡ଼ି ଭାବେ ପାଳନ କରିବାକୁ କୁହାଯାଇଛି। ବିଭିନ୍ନ ଏକ୍ଜିଟ୍ ପୋଲ୍ର ଆକଳନ ଅନୁଯାୟୀ ପଶ୍ଚିମବଙ୍ଗରେ ଟିଏମ୍ସି ଓ ବିଜେପି ମଧ୍ୟରେ କାଣ୍ଟେ କି ଟକ୍କରର ସମ୍ଭାବନା ରହୁଛି। ଏବିପି ସର୍ଭେ ଅନୁସାରେ ଟିଏମ୍ସିକୁ 152ରୁ 164, ବିଜେପିକୁ 109ରୁ 121 ଏବଂ ବାମ ମେଣ୍ଟକୁ 11ରୁ 21 ଆସନ ମିଳିପାରେ। ରିପବ୍ଲିକ୍ ସିଏନ୍ଏକ୍ସ ଅନୁସାରେ ବିଜେପି 138ରୁ 148 ଏବଂ ଟିଏମ୍ସି 128ରୁ 138 ଆସନ ପାଇପାରେ। ଜନ୍ କି ବାତ୍ ସର୍ଭେ ଅନୁଯାୟୀ ବିଜେପି ହାସଲ କରିପାରେ ସଂଖ୍ୟାଗରିଷ୍ଠତା। ବିଜେପିକୁ 162ରୁ 185ଟି ଆସନ ମିଳିପାରେ। ସେହିପରି ଟିଏମ୍ସିକୁ 104ରୁ 121 ଏବଂ ଅନ୍ୟମାନଙ୍କୁ ମିଳିପାରେ 9ଟି ଆସନ। ଆସାମର 126ଟି ଆସନରେ ଶାସକ ବିଜେପି ଏବଂ କଂଗ୍ରେସ ମଧ୍ୟରେ ଜୋରଦାର ଟକ୍କର। ରିପବ୍ଲିକ୍ ସିଏନ୍ଏକ୍ସ ସର୍ଭେରେ ବିଜେପି ମେଣ୍ଟକୁ 75ରୁ 85 ଏବଂ କଂଗ୍ରେସ ମେଣ୍ଟକୁ 40ରୁ 50ଟି ଆସନ ମିଳିପାରେ। ଏବିପି ସି ଭୋଟର ଅନୁସାରେ ବିଜେପି ମେଣ୍ଟ 58ରୁ 71 ଏବଂ କଂଗ୍ରେସ ମେଣ୍ଟ 53ରୁ 66 ଆସନ ପାଇପାରେ। ଆଜତକ୍ ଆକ୍ସିସ୍ ସର୍ଭେ ଅନୁସାରେ ବିଜେପି ମେଣ୍ଟକୁ 75ରୁ 85 ଏବଂ କଂଗ୍ରେସ ମହାମେଣ୍ଟକୁ ମିଳିପାରେ 40ରୁ 50 ଆସନ। ଟୁଡେ ଚାଣକ୍ୟ ସର୍ଭେରେ ବିଜେପି ମେଣ୍ଟକୁ 61ରୁ 79 ଏବଂ କଂଗ୍ରେସ ମେଣ୍ଟକୁ 47ରୁ 65 ଆସନ ମିଳିବା ସମ୍ଭାବନା। ଇଣ୍ଡିଆ ଟୁଡେ ସର୍ଭେରେ ବିଜେପି ମେଣ୍ଟକୁ 75ରୁ 85 ଆସନ ଏବଂ କଂଗ୍ରେସ ମେଣ୍ଟକୁ 40ରୁ 50 ଆସନ ଦେଇଛି। ତାମିଲନାଡୁରେ ହୋଇପାରେ କ୍ଷମତା ପରିବର୍ତ୍ତନ। 234ଟି ଆସନ ବିଶିଷ୍ଟ ବିଧାନସଭାରେ କ୍ଷମତା ହାତେଇପାରେ ଡିଏମ୍କେ। ରିପବ୍ଲିକ୍ ସିଏନ୍ଏକ୍ସ ସର୍ଭେରେ ଡିଏମ୍କେ ମେଣ୍ଟକୁ 160ରୁ 170 ଏବଂ ଏଆଇଡିଏମ୍କେକୁ 58ରୁ 68 ଆସନ ମିଳିପାରେ। ଅନ୍ୟମାନଙ୍କୁ 4ରୁ 6ଟି ଆସନ ମିଳିବ। ପିଏମ୍ଏଆର୍କ୍ୟୁ ସର୍ଭେରେ ଡିଏମ୍କେକୁ 165ରୁ 190 ଏବଂ ଏଆଇଡିଏମ୍କେକୁ 40ରୁ 65 ସିଟ୍ ସମ୍ଭାବନା। ଟୁଡେ ଚାଣକ୍ୟ ସର୍ଭେରେ ଡିଏମ୍କେକୁ 164ରୁ 186ଟି ସିଟ୍ ଏବଂ ଏଆଇଡିଏମ୍କେକୁ ମିଳିବ 46ରୁ 68 ଆସନ। 140 ଆସନ ବିଶିଷ୍ଟ କେରଳରେ କ୍ଷମତା ବଜାୟ ରଖିପାରେ ଏଲ୍ଡିଏଫ୍। ପୋଲ୍ ଡାଏରୀ ସର୍ଭେ ଅନୁସାରେ ଏଲ୍ଡିଏଫ୍କୁ 77ରୁ 87ଟି ଆସନ ମିଳିପାରେ। ସେହିପରି ୟୁଡିଏଫ୍କୁ ମିଳିପାରେ 51ରୁ 61ଟି ଆସନ। ଅନ୍ୟମାନଙ୍କୁ 2ରୁ 5ଟି ଆସନ ମିଳିପାରେ। ଏବିପି ସି ଭୋଟର ଅନୁସାରେ ଏଲ୍ଡିଏଫ୍କୁ 71ରୁ 77, ୟୁଡିଏଫ୍କୁ 62ରୁ 68 ଏବଂ ବିଜେପିକୁ 2ଟି ଆସନ ମିଳିପାରେ। ଟୁଡେ ଚାଣକ୍ୟ ରିପୋର୍ଟ ଅନୁସାରେ ଏଲ୍ଡିଏଫ୍କୁ 93ରୁ 111 ଏବଂ ୟୁଡିଏଫ୍କୁ 36ରୁ 44 ଆସନ ମିଳିପାରେ। 30 ଆସନ ବିଶିଷ୍ଟ ପୁଡୁଚେରୀରେ ବିଜେପି ମେଣ୍ଟ କ୍ଷମତା ହାସଲ କରିପାରେ। ରିପବ୍ଲିକ୍ ସିଏନ୍ଏକ୍ସ ଅନୁସାରେ ବିଜେପି ମେଣ୍ଟକୁ 16ରୁ 20 ଏବଂ କଂଗ୍ରେସ ମେଣ୍ଟକୁ 11ରୁ 13 ଆସନ ମିଳିପାରେ। ଏବିପି ସି ଭୋଟର ଅନୁଯାୟୀ ଏନ୍ଡିଏକୁ 19ରୁ 23 ଏବଂ ୟୁପିଏକୁ 6ରୁ 10 ଓ ଅନ୍ୟାନ୍ୟ 1ରୁ 2ଟି ଆସନ ପାଇପାରନ୍ତି। ଭୋଟ ଗଣତିର ଟିକିନିଖି ଖବର ପାଇଁ ନେଟୱାର୍କ 18 ପକ୍ଷରୁ ବ୍ୟାପକ ବ୍ୟବସ୍ଥା ହୋଇଛି। ପ୍ରତି କେନ୍ଦ୍ରରେ ସଜାଗ ରହିଛନ୍ତି ନ୍ୟୁଜ୍ 18 ରିପୋର୍ଟର। ପ୍ରତି ମୁହୂର୍ତ୍ତରେ ଆପଣଙ୍କୁ ସଠିକ୍ ତଥ୍ୟ ଓ ସୂଚନା ଦେବାକୁ ଆମ ଟିମ୍ ପ୍ରସ୍ତୁତ। ଆସନ୍ତାକାଲି ସକାଳ 7:30ରୁ ଆପଣ ଦେଖିପାରିବେ ନ୍ୟୁଜ୍ 18 ଓଡ଼ିଆର ସ୍ୱତନ୍ତ୍ର ନିର୍ବାଚନୀ କାର୍ଯ୍ୟକ୍ରମ ଜନାଦେଶ 2021। Bureau report, news 18 Odia.